ମୁଁ କ'ଣ କହୁଥିଲି କି, ଯାଅ ତ ଟିକେ ତେଲ ନେଇ ଆସିବ, ସରିଯାଇଛି ତେଲଟା। ତମେ ତେଲ ଧରିକି ଆସିଲେ ରୋଷେଇ ହବ, ରୋଷେଇ ହେଲେ ଗୁଲୁରୁ ଖାଇବ, ହେଲା? ଟିକେ ବେଗି ବେଗି ଯାଅ, ଜଲ୍ଦି ଜଲ୍ଦି ତେଲଟା ଧରିକି ଆସିବ। ହଉ ବା, ଠିକ୍ ଅଛି, ଯାଉଛି। ହେଇଟି ଅନାନି, ଆଗୁଆ ମୁଁ କହିଦେଉଛି, ଯେମିତି 10 ମିନିଟରୁ ଲେଟ୍ ନ ହୁଏ। ହଉ ବା, 10 ମିନିଟ୍ କ'ଣ, ଟୋଟାଲ ତ 20 ମିନିଟ୍ ଲାଗିବ। ଆଉ ଆଜି ଯିବି ଆଉ ଆସିବିନି କି? ହଉ ଯା, 20 ମିନିଟ୍, 20 ମିନିଟ୍ ଯଦି ଗୋଟେ ସେକେଣ୍ଡ ବି ଅଧିକ ହେଲା, ସିଧା ଆରପାରି କରିଦେବି ତତେ। ହଉ ବା, ସବୁବେଳେ ଡରେଇ ଡରେଇ ମାରିଲା ମତେ ଇଏ। କିଏ ଜାଣି ତାର ଗଲା ତ, ଏବେ କେତେବେଳେ ଆସୁଛି। ଆରେ ହେଇ, ମୋ ମାଇକିନାକୁ ତ ପଚାରିଲିନି ମୁଁ କୋଉ ତେଲ ଆଣିବି, ସୋରିଷ ତେଲ ଆଣିବି କି ରିଫାଇନ୍ ତେଲ ଆଣିବି। ଆଉ ମୋବାଇଲଟାକୁ ବି ଘରେ ଛାଡ଼ି ଦିଆଯାଇଛି। ଆଉ ହଉ ଦେ, ଯାହା ଯାହା ଗୋଟେ ନେଇଯିବା, ଆଉ ଯାହା ଭିତରେ ଯାହା ହବ ହବ, ଆଉ କ'ଣ। ଏମିତିରେ ବି ସବୁବେଳେ ବିନା କଜିଆରେ ସେ ଗେରେ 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 ହେଲା, ଆଉ ନହେଲେ ଗୋଟେ ଭୁଲଟେ କରିଦେଇକି ତା ଗେରେ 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 ଶୁଣିଦେମି ଟିକେ, ଆଉ କ'ଣ ଅଛି। ଏମିତିରେ ବି ମୁଁ ଶୁଣି ଶୁଣି ବେହିଆ ବେହିଆ ମୁଁ ହେଇଗଲିଣି। ସବୁଦିନ ଘରେ ରାଉ ରାଉ ଶୁଣି ଶୁଣି ଏମିତି ଅଭ୍ୟାସ ହେଇଗଲାଣି ଯେ ଦିନେ ଯଦି ସେ ନ ପାଟି କରୁଛି, ଶାନ୍ତି ଲାଗୁନି ସେଦିନ। କ'ଣ କହିବି, ମୁଁ ବେହିଆ ହେଇଗଲିଣି, ମୁଁ ବେହିଆ। ଇଏ ହରିଆ ଭାଇ ନା କ'ଣ ଆଉ? ଆରେ ଆରେ ଆରେ, ଧଣ୍ଡ ନା କ'ଣ ଆଉ? ଆଉ ହରିଆ ଭାଇ କୁଆଡ଼େ ବା ଏପଟେ? ଯାହା ହଉ, ତମର ଗୋଟେ ଝିଅ ବିଦା କରିଦେଲା, ଆଉ ଭଲରେ ଭଲରେ ବିଦା ହେଇଗଲା, ଆଉ କ'ଣ। ହଁ ରେ ହଁ, ତୁ ଯାହା କହ ପଛେ, ସେଇ ଟେନସନରେ ତ। ଆଉ ଏଇଟା ଦେଖୁଛୁ ଟି କ'ଣ? ଏଇଆକୁ ଆଣିବାକୁ ଯାଇଥିଲି ବଜାର, ବୁଝିଲ ନା? ଏତେ ବଡ଼ ଝିଅ ବାହାଘରଟା କରିଲି, ମୁଣ୍ଡରେ ତ ଦୁନିଆ ଚିନ୍ତା, ତାକୁ ପୁଣି ଦୂର କେମିତି କରିବି? ତୋ ମାଲ ବି ଅଛି ବା ୟା ଭିତରେ, ତୋ ମାଲ ବି ଅଛି। ଚାଲୁନୁ ଟିକେ ଗଛ ଆଡ଼େ, ଖେଳଟା ଆରମ୍ଭ କରିଦେବା। ଇଚ୍ଛା ତ ଅଛି, ହେଲେ କିନ୍ତୁ କ'ଣ କରିବା, ମୋ ମାଇକିନାଟା ଗୋଟେ ତେଲ ଆଣିବାକୁ ପଠେଇ ଦେଇଛି ମୋତେ, ଆଉ କୋଉ ବେଳ କାଳରେ ଦେଖୁନୁ। ଆଉ କହିଥିଲା କି ଯଦି 20 ମିନିଟରୁ ଲେଟ୍ ହବ, ତାହେଲେ ତୋ ଚମଡ଼ାକୁ ଛାଲିବି, ଛାଲିକି ସେଇଆକୁ ପକେଇବି, ସେଥିରେ ଯେଉଁ ତେଲ ବାହାରିବ ସେଇଥିରେ ରୋଷେଇ କରିବି। ଏ ନାଇଁ ମ, 20 ମିନିଟ୍ ତ କେତେ ହେଲାଣି, ଏ ଆମର 5 ମିନିଟରେ ଖେଳ ହେଇଯିବ। ସତ କହୁଛ ତ ତାହେଲେ? ହଉ ତାହେଲେ, ହଉ ତାହେଲେ, ଚାଲ ସେଇ ଗଛ ମୂଳକୁ ଚାଲ। ହୁଁ, ସେତେବେଳୁ ଯାଇଛି ମୋର ତ, ଯୁଆଡ଼େ ତ ଗଲା ଖାଲି ଲାଖି ଗଲା, ଆଉ ଲାଖି ଗଲା ହୁକ ପକେଇଲା ଭଳିଆ। ତାକୁ କେତେ କାନେ କାନେ ମୁଁ କହିଲି, ବାଟେ ବାଟେ ଯିବୁ, ବାଟେ ବାଟେ ଆସିବୁ, କିଛି ମାମିଲତି କରିବୁନି, ଆସିନେ ରୋଷେଇ ହବ। ଲାଖି ଯାଇଛି, ପୁରା ଲାଖି ଯାଇଛି ହୁକ ପକେଇଲା ଭଳିଆ। ରାଗରେ ମୋ ଦେହ ଏମିତି ବିନ୍ଧିଲାଣି ଯେ ମୁଁ ଆଉ ରହିପାରୁନି କି ସହିପାରୁନି, କିଛି କହିପାରୁନି ମୁଁ ତାକୁ। ଯାଇଛି ଘଣ୍ଟାଏ ହେଲାଣି, ଘଣ୍ଟାଏ ହେଲାଣି, 20 ମିନିଟରେ ଆସିବା ଲୋକ ଘଣ୍ଟାଏ ହେଲାଣି। ନା, ଆଉ ସମ୍ଭାଳି ହେବନି, ମୁଁ ନିଜେ ଯାଉଛି। ପୋଡ଼ା ମୁହାଁ କ'ଣ ମୁଁ ନିଜେ ନଗଲେ ଆସିବ କି? ଆସିବନି। ଦି ପଦ ଗାଳି ମୁଁ ତାକୁ ଖାଲିଟାରେ ଦଉଛି ନା ଡେଲି ଡେଲି? ଆରେ ଏଇ ଗୁଣ ଯୋଗୁଁ ତାକୁ ମୁଁ ଦଉଛି ନା ଆଉ ଖାଲିଟାରେ ଦଉଛି? ତେଲ ଆଣିବାକୁ ଯାଇଛୁ, ଯାଇକି ବାଟେ ବାଟେ ଯିବୁ, ବାଟେ ବାଟେ ଆସିବୁ, ତୋର ଏତେ ସମୟ ନାଖିବାର ମାନେ କ'ଣ? ଏଇ ଟିକେ ରାସ୍ତାରେ ଦେଖା ହେଇଯାଇଥିବ, ଦେଖି ତା ସାଙ୍ଗରେ ବସିକି ଛିଡ଼ା ହେଇ ଗପୁଥିବ, ଗଲା ଗପୁଥିବ। ଆଉ ନା ମୁଁ ଯାଏ। ସବୁବେଳେ ତ ଡବଲ କାମ ଲଗେଇବ। ଆଉ ଥରେ ଜଣେ ଯିବ, ତାକୁ ଖୋଜି ଖୋଜିକା ଆଉ ଜଣେ ପଛରେ ଯିବ। କ'ଣ ମୁଁ କହିବି, ମୋ ରକ୍ତ ଖାଲି ଶିଳେଇ ହଉଛି। ହଁ ରେ ହଁ ରେ ହଁ ରେ ହଁ ରେ, ମୁଁ ମଦ ପିଇବି ରେ। ଆରେ ଧଣ୍ଡ, ତୋତେ ବହୁତ ନିଶା ହେଇଗଲାଣି, ସେତିକିରେ ରହ। ହଁ, ନିଶା ମୋର କାଇଁ ହବ ବା, ମୋ ସ୍ତ୍ରୀ ନା ବା ସାବିତ୍ରୀ। ଆରେ ମୁଁ ତୋତେ କ'ଣ କହୁଛି, ତୁ ମତେ କ'ଣ କହୁଛୁ ରେ? ଆଉ ନିଶା ମୋର ନୁହେଁ, ମୋ ସ୍ତ୍ରୀ ନା ହେଲା ସାବିତ୍ରୀ। ମୁଁ ତାକୁ ଭଲ ପାଇକି ବାହା ହେଇଛି, ବୁଝିଲ? ଯାହା କୁହ, ମାଇକିନା ଖଣ୍ଡେ ପାଇଛି ମୁଁ। ଶଳା ସରୁ ସୁଆଙ୍ଗ ହେଇକି କଥା କହିବ, ଦେଇକି ଠିକ ପଛଟାକୁ ମାରିଦବ। ନା ଆଜି ପର୍ଯ୍ୟନ୍ତ ଗୋଟେ ଶାନ୍ତିରେ ଖାଇତେ ଦେଲା ନା ପିଇତେ ଦେଲା ନା ଶୋଇତେ ଦେଲା, ଖାଲି ତ ଗେରେ ଗେରେ ହେଇକି ମାଇଲା। ଆଉ ଯାହା କହ ହରିଆ ଭାଇ, ତା ମୁହଁଟି ଦେଖିଲେ ମତେ ଭାରି ଭଲ ଲାଗିଲା, ସତରେ ଭାରି ଭଲ ଲାଗେ। ଖାଲି ମୁହଁ ଭଲ ଲାଗିଲେ କ'ଣ ହବ ଲୋ, ଗୁଣ ବା ତାର ଶହେ ଶହେରେ ଖରାପ। ମୋ ପାଖକୁ ଆଲ, ମୁଁ ତୋତେ ଗୋଟେ ସିକ୍ରେଟ କହୁଛି ତା ବିଷୟରେ। କହୁନୁ, ମୁଁ ପା ତୋ ପାଖରେ ବସିଛି। ମୋ ମାଇକିନାଟା ପକ୍କା ବାଳୁଙ୍ଗିଟା, ପୁରା ଯୋଉଟା ସତରେ ଠିଆ ବାଳୁଙ୍ଗି କୁହନ୍ତି ସେଇଟା। ଆଉ ଉପରେ ଶାନ୍ତଶିଷ୍ଟ ଚେହେରା ରଖିଛି ଖଣ୍ଡେ, ଆଉ ଭିତରେ ଖାଲି ତମ୍ପା ସାପ ଭଳିଆ ଫ ଫ ହଉଛି। ଭାଉଜ, ଚୁପ୍ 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 ରହ, ଚୁପ୍ ରହ। ହଁ ବା, ତୋରି ଭାଉଜ କଥା ହିଁ ମୁଁ କହୁଛି, ସାବିତ୍ରୀ, ସାବିତ୍ରୀ ମୋ ସ୍ତ୍ରୀ, ମୋ ଅର୍ଦ୍ଧାଙ୍ଗିନୀ। ମୋ ଅର୍ଦ୍ଧାଙ୍ଗିନୀ କ'ଣ, ସେ ମତେ ପୁରା ଗିଳି ଦେଲାଣି। ହଉ ଭାଇ, ମୁଁ ଯାଉଛି। କାଲିକି ଦେଖା ହବରେ, ମୁଁ ଜଣକୁ ପଇସା ଦେବାର ଥିଲା, ଯାଉଛି ହେଲା। ଦେଖୁନ କି ଅଦ୍ଭୁତ ଲୋକ, ସାଙ୍ଗେ ସାଙ୍ଗେ କହିଲା, ଉଠିଲା, ଚାଲିଲା। ଯେମିତି କହିବୁ ଶଳା ତା ମାଇକିନାକୁ ବହୁତ ଡରେ। ଦେଖୁନ, ସାଙ୍ଗେ ସାଙ୍ଗେ କହୁଛି, ଉଠି ପଳଉଛି। ଏ ବାଳ ଲୋକଟା ଗୋଟେ ଶିଷ୍ଟାଚାର ନାହିଁ ତାର। ଦେଖୁନ, ମୁଁ କାହାକୁ ଡରେ ନା, ମୁଁ ଆସି ଏଠି ପୁଣି ବସି ଶୋଇକି ପିଉଛି ନା ନାଇଁ। ଗରମ ମତେ ପ୍ରବଳ ଲାଗିଲାଣି ବା। ଗଛ ମୂଳେ ବସିଛି, ହେଲେ କିନ୍ତୁ ପତ୍ର ଗୋଟେ ବି ହଲୁନି। ସାବିତ୍ରୀ, ସାବିତ୍ରୀ, ତମେ କିଛି କହିବା ପୂର୍ବରୁ ମୁଁ ଏଇ ଏକ ଗୋଡ଼ିଆ ହେଇ ଛିଡ଼ା ହେଇଯାଇଛି ଆଉ କାନ ଧରିଦେଇଛି ବା। ଆପରେ ତମେ ଯେମିତି ମାରିବା କଥା ମାର, ଯୋଉଥିରେ ମାରିବା କଥା ମାର, ଯାହା କରୁଛ କର, ତମ ମନ ଇଚ୍ଛା, ମୋର କିଛି କହିବାର ନାହିଁ।
କି ମୋର କୌଣସି ଜିନିଷରେ କିଛି ଆପତ୍ତି ନାହିଁ। ତମେ ଯୋଉଥିରେ ପାରିବ ସେଇଥିରେ ପିଟି ପାର ମତେ। ପୋଡ଼ା ମୁହାଁ ଛତର ଖିଆ, ସେଇ ଏକ ଗୁଡ଼ିଆ ହେଇକି ଆ ଏଇଠିକି ଆ, ଆମ ପାଖକୁ ଆ, ମୁଁ ତୋର କିଛି କରିବିନି। ଆଇଏ, ମୋ ମାଇକିନା କଣ ମତେ ମାରିବନି ବୋଧେ? ଆଉ ଯାହା, ମୋ ମାଇକିନା ମତେ ଛାଡ଼ିଦେଲା। ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି। ଆ ଯାଉଛି ବା ସାବିତ୍ରୀ, ଯାଉଛି। ପାଟିଟା ଟିକେ ଆଣିଲୁ ପାଖକୁ। ହେ, ମୋ ମାଇକିନା କଣ ପାଟିଟା ପାଖକୁ ଆଣିବାକୁ କହିଲାଣି? ହେ, ପପି ଦବ ବୋଧେ, ପପି ଦବ। ଆ ହେଇବା ସାବିତ୍ରୀ। ପୋଡ଼ା ମୁହାଁ, ମଦ ପିଇଛି ମଦ। ଛତର ଖିଆ, ରହି ଜଳ ଏଠି ଆସିକି ମଦ ପିଇଛୁ।